ହଁ, ମୋ ନାଁ ବିଜୟ କୁମାର ମିଶ୍ର। ଆମର ନିଜ ଗାଁ ହେଉଛି ଭୀମପୁର ଶାସନ। ବର୍ତ୍ତମାନ ବ୍ରହ୍ମପୁରରେ ମୁଁ ବାସ କରୁଛୁ। ଏବେ ଦିନେ ସେ ମୁଁ ସେବା କରୁଛି, ସେ ବାହିନୀ ପଣ୍ଡା, ହିଞ୍ଜିଳିର ବାହିନୀ ପଣ୍ଡା, ତାଙ୍କର ଭାଇ ବୋହୂ ମୋତେ ଡାକିଲେ, ଗୋସାଇଁ, ଆଉ ଏ ନଡ଼ିଆଟା ନିଅ, ବୁଢ଼ା ମା ପୁର ଭାଙ୍ଗିଦେବ, ଆଉ ଛଞ୍ଚାଟା ନିଅ, ରୋଷେଇ କରିବ ସେଠି। ବୁଢ଼ା ଆମର ବୋଲେ ନରସିଂହ ଅଛନ୍ତି ନା, ତାଙ୍କ କ'ଣ ନାଁ ଧରିବେନି। ମୁଁ ଆଣିଲି। ସେ ନଡ଼ିଆଟା କେଉଁଠି ରଖିଲି, କ'ଣ ହେଲା, ମୁଁ ଆଉ ଜାଣିପାରିଲି। ଏ ପ୍ରକୃତ ଭଗବାନ ବି ଶୁଣୁଛନ୍ତି। ଯେଉଁ ଦେଖିଲି, ଦେଖିଲା ବେଳକୁ ଭକ୍ତକୁ ତ କେବେ ଦଣ୍ଡ ଦେବେନି ନା ଭଗବାନ। ମୋତେ ସ୍ୱପ୍ନରେ ପଳାଇଲେ, ଅତି ନର ଏତି ସିଂହ, ନିଜେ ଦେଖିଛି ଆଜ୍ଞା, ଏ ଜଗନ୍ନାଥ ସାକ୍ଷୀ। ଆସିଲେ, ହୁଁ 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 ଗର୍ଜନ କଲେ। ମୁଁ ଦେଖି ଛାନିଆ ହେଇଗଲି। ମୁଁ ସେତେବେଳେ ଭଜନ କଲି, ତାଙ୍କୁ ମନରୁ ଆସିଲା, କ୍ଷୀରାବ୍ଧିଶୟନ ନାରାୟଣ, ଶ୍ରୀଲକ୍ଷ୍ମୀ ରମଣ ନାରାୟଣ, ନାରାୟଣ ହରି ନାରାୟଣ, ନରହରି ରୂପ ନାରାୟଣ, ବୈକୁଣ୍ଠବାସ ନାରାୟଣ, ବୈଦେହୀ ମୋହନ ନାରାୟଣ। ଏମିତି ଯେ ଭଜନ କଲି, ଶାନ୍ତ ହେଇଗଲେ। ମୋତେ ମନେ ପକାଇଦେଲେ, ଏଇ ତୁ ନଡ଼ିଆ ତୁ ତାଙ୍କର ଦେଇଥିଲା ମୋ ଭକ୍ତ ଦେଇନୁ। ମୁଁ ବୋଲି କହ କେଡ଼େ କଥା, ଭୁଲ ହେଲି। ନିଦ ଭାଜିଲା, ସାଙ୍ଗେ ସାଙ୍ଗେ ଉଠିଲି। ହଉ ବୋଲି ଯିବି ବଜାରରୁ ନଡ଼ିଆ ଆଣି ଭାଙ୍ଗିବି, କ୍ଷମା ପ୍ରାର୍ଥନା କରିବି। ମୁଁ ଯାଉଛି, ସେ ତାଙ୍କର ସେ ଯିଏକି ମୋତେ ଦେଇଥିଲା, ସିଏ ଗ୍ରିଲ୍ ପାଖରେ ଠିଆ ହେଇଛନ୍ତି। ଗୋସେଇଁ, ଭାଙ୍ଗିଦେଲ, ମୁଁ ତ ମିଛ କଥା କହିବିନି। ନା ହେ ଦେଖ, ଏମିତି ହେଲା, ଏମିତି ହେଲା। ମୁଁ କହିଲି, ବୁଢ଼ା ମାପୁରୁ ରାଗି ଲୋକ, ଆଉ ତମେ ହଉ ଆସ ଆସ। ଆଉ ଥରେ ଚାଉଳ ଦେଲା, ଆଉ ଥରେ ନଡ଼ିଆ ଦେଲା, ନେଇକିରି ଭାଙ୍ଗିଲି, କ୍ଷମା ମାଗିଲି। ଭଗବାନ କେବେ ଭକ୍ତକୁ ଦଣ୍ଡ ଦେବେନି, ସୂଚେଇ ଦେବେ ତାକୁ, ଜଣେଇ ଦେବେ ତାକୁ।
क्या नाम है आपका?
मेरा नाम सार्थक है, मैं दिल्ली से हूँ।
क्या जी, कैसे अनुभव आपका हुआ है?
अनुभव बहुत अच्छा हुआ और आत्मा तृप्त हो गई यहाँ आके, महाभोग वहाँ प्रसाद खा के ऐसा लगा कि मतलब पूरा सृष्टि का आनंद हमने यहीं बैठे बैठे ले लिया।
सृष्टि का आनंद आप बैठे बैठे ले लिया एक इसी क्षेत्र में?
हाँ, इसी क्षेत्र में और महाभोग खा के।
महाप्रसाद खाने के बाद कैसे आपको अनुभव आया है?
बहुत इतना अच्छा लग रहा है कि मैं क्या बताऊं आपको, वर्ड्स ही नहीं है मेरे पास बोलने के लिए।
दर्शन में?
दर्शन में भी बहुत अच्छे दर्शन हुए। हमने सुबह मंगला आरती की, उसके शाम को भी सायन आरती करी है, अभी वो दर्शन करें, बहुत अच्छा, बहुत आनंद आया, बहुत मज़ा आया। ऐसा आनंद कहीं कहीं पर भी नहीं आया।
कहीं भी नहीं मिलेगी।
कहीं पर भी नहीं मिला।
ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ସାର୍, ମୋ ନାଁ ଦିଲୀପ କୁମାର ସାହୁ, ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍ତି ଆପଣ। ହଠାତ୍ କେମିତି ବଲାଙ୍ଗୀରରୁ ଆସି ଶ୍ରୀକ୍ଷେତ୍ର କଥା ମନେ ପଡ଼ିଲା?
ମୁଁ ଏଇଠି ଷ୍ଟେଟ୍ ବ୍ୟାଙ୍କ ଲାଇଫ୍ ଇନ୍ସୁରାନ୍ସରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ହିସାବରେ କାମ କରେ ବଲାଙ୍ଗୀରରେ। ଆମର ଏଇଠି ମିଟିଂ ହୁଏ। ଯେବେ ବି ମିଟିଂ ହୁଏ, ମୁଁ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏଠି ଆସେ। ମିଟିଂ ପୂର୍ବରୁ ହେଉ କିମ୍ବା ମିଟିଂ ସରିଗଲା ପରେ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ସେ ଦର୍ଶନର ଅନୁଭୂତି ଭାଷାରେ ପ୍ରକାଶ କରିବା ବହୁତ କଠିନ, କାରଣ ପ୍ରଭୁଙ୍କ ସହିତ ଯେତେବେଳେ ଆଖିରେ ଆଖି ମିଶେ, ମୋ ଆଖିରୁ କେବଳ ଲୁହ ହିଁ ଝରିପଡ଼େ, ଲୁହ ହିଁ ଝରିପଡ଼େ।
ଗୋଟେ ଅନୁଭୂତି କହିପାରିବେ ଆଜ୍ଞା ଆପଣ?
ଥରେ ଆମେ ଦର୍ଶନ କରି ଆସିଥିଲୁ, ମହାପ୍ରଭୁଙ୍କ ସୁନାବେଶ ଚାଲିଥାଏ। ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି। ଆସିଲା ବେଳକୁ ମାନେ ଭିଡ଼, ଲୋକ ଭିଡ଼, ବହୁତ ଭିଡ଼ ଥିଲା। ତ ମୋର ଟିକେ ସିଆଟିକା ପ୍ରୋବ୍ଲେମ୍ ଭଳି ଥିଲା। ମୁଁ କେମିତି ଚାଲିବି ଚାଲିବି ବୋଲି ପ୍ରଭୁ ଭାବୁଥିଲି। ଏତେ ଭିଡ଼ ପୁରା, ଆମେ ବହୁତ କିଲୋମିଟର କିଲୋମିଟର ଦୂରରୁ ଚାଲି ଚାଲି ଆସୁଥିଲୁ। ତ ଯେତେବେଳେ ମୋତେ କଷ୍ଟ ଅନୁଭବ ହେଲା, ତାପରେ ମୁଁ ଆଉ ଜାଣିପାରିଲି, ସେ ଜନସମୁଦ୍ର ମଧ୍ୟରେ ମୁଁ ଠେଲି ହେଇଗଲା ପରେ ଯେମିତି ନୌକାରେ ବସିଲା ଭଳି ପାର ହେଇକିନା ମହାପ୍ରଭୁଙ୍କ ସୁନାବେଶ ଦେଖିକି ମୁଁ ଯାଇଥିଲି। ଆଉ ସେଇଟା ପରିପ୍ରକାଶ କରିବା ମୋର ଜ୍ଞାନର ବାହାର।
ଆପଣ ଭାବିନଥିଲେ ଯେ ସୁନାବେଶ ଦର୍ଶନ କରିବେ ବୋଲି, କିନ୍ତୁ ଦର୍ଶନ ପାଇଗଲେ ଆପଣ।
ନିଶ୍ଚିନ୍ତ ଭାବରେ।
ମୋ ନାଁ ହେଲା ସୌମ୍ୟରଞ୍ଜନ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ମୁଁ ପିପିଲିରୁ ଆସିଛି।
ଆଚ୍ଛା, ପିପିଲିରୁ, ପୁରୀ ଜିଲ୍ଲାରୁ ଆପଣ ଆସିଛନ୍ତି। ଆଜି ହଠାତ୍ କେମିତି ଜଗନ୍ନାଥଙ୍କର ଦର୍ଶନ ପାଇଁ ମନ ବଳିଲେ ଆପଣ?
ଜଗନ୍ନାଥଙ୍କ ଦର୍ଶନ କ'ଣ, ପ୍ରଭୁଙ୍କର ସବୁବେଳେ ଏମିତି ଡୋରି ଲାଗିଥାଏ। ଗୋଟେ ଥର ମୋର ଭାଇଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ଆମ ଘର ଲୋକ ସମସ୍ତେ ବି କାନ୍ଦି ପକାଇଥିଲେ। ଏଠି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଥିଲି ଯେ ପ୍ରଭୁ, ଯାହା ବି ହଉ ମୋ ଭାଇକି ରଖିଦିଅନ୍ତୁ। ଯାହାକି ଆମର କାର୍ର ପୁରା ଚାରିଟା ଯାକ ମାନେ କାର୍ ବି ମାନେ କେବେ କି ବିଶ୍ୱାସ କରୁନଥିଲେ ଭାଇଙ୍କର କିଛି, ମାନେ ସମସ୍ତେ ଭାବିଲେ ଭାଇର ଡେଥ୍ ହେଇଯାଇଛି, କିନ୍ତୁ ପ୍ରଭୁଙ୍କ କୃପାରୁ ଭାଇର ବିଶେଷ କିଛି ହେଇନଥିଲା। ଆଉ ସେଇଠୁ ଠାକୁରଙ୍କଠୁ ଗୋଟେ ଡୋରି ପ୍ରଭୁଙ୍କ ସାଙ୍ଗେ ଲାଗିଯାଇଛି। ତ ସେବେ ଯେବେ ବି ଇଚ୍ଛା ହୁଏ, କିଛି ମନରେ କଷ୍ଟ ହୁଏ, ପ୍ରଭୁଙ୍କୁ ସ୍ମରଣ କଲେ ଯେମିତି ପ୍ରଭୁ ଡାକନ୍ତି ପାଖକୁ ଆସ। ସେଥିପାଇଁ ଆଜି ବହୁତ ମନକୁ ଟିକେ ମାନେ ଭାରି ଭାରି ଲାଗିଲା। ବହୁତ ଦିନ ଦେଖିନି, ନୂଆ ବର୍ଷ ହେଇଥିଲା, ଆସିପାରିନଥିଲି, ବହୁତ ଜାମ୍ ଥିଲା। ତ ଆଜି ରବିବାର ଛୁଟି ଥିଲା, ଟିକେ ପ୍ରଭୁଙ୍କ ସାଙ୍ଗରେ ଟିକେ ସମୟ କାଟିବା ପାଇଁ ସମୟ ବାହାର କରି ଆସିଲି।
ବଢ଼ିଆ କଥାଟିଏ କହିଲେ ଯେ ପ୍ରଭୁଙ୍କ ସହିତ ଟିକେ ସମୟ କାଟିବା ପାଇଁକି ମନ୍ଦିରକୁ ଆସିଲେ, ଭାରାକ୍ରାନ୍ତ ମନକୁ ଟିକେ ଶାନ୍ତ କରିବେ ବୋଲି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ପ୍ରକୃତରେ ଭାରାକ୍ରାନ୍ତ ମନ ମହାପ୍ରଭୁ ହାଲୁକା କରିଦିଅନ୍ତି?
ନିଶ୍ଚୟ, ନିଶ୍ଚୟ। ମହାପ୍ରଭୁଙ୍କ ଦର୍ଶନ ହେଇଗଲେ ଆମର ଯେଉଁ ମନରେ ବୋଝ ଥାଏ, ଟେନସନ୍, ଚିନ୍ତା ଥାଏ ଆଉ ଦୁଃଖ ଥାଏ, ପ୍ରଭୁଙ୍କୁ ଜଣେଇଲା ପରେ ସବୁ ତ ସମାଧାନ ହେଇଯାଇଛି। ମୁଁ ବି ଯେତିକି ମୋ ଅନୁଭୂତିରେ କହୁଛି, ମୋର ବହୁତ ଏମିତି ଏକ୍ଜାମ୍ ଥିଲା, ମୋ ଏକ୍ଜାମ୍ରେ ସମାଧାନ ହେଇଛି। ମୋ ଭାଇଙ୍କର ଅସୁବିଧା ଥିଲା, ସମାଧାନ ହେଇଯାଇଛି। ମହାପ୍ରଭୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ସମସ୍ତେ ସବୁବେଳେ ତ ମୋ ମନ ହିଁ ହାଲକା ହେଇଯାଇଛି। ଯେ ପ୍ରଭୁଙ୍କୁ ଦର୍ଶନ କରେ, ସବୁ ଦୁଃଖ କହିଦିଏ, ଲାଗେ ମୋ ନିଜର ଲୋକ ମୋ ପାଖରେ କିଏ ଅଛି, ଆଉ ମୋ ମନ ବି ହାଲକା ବି ହେଇଯାଇଛି।
ନିଜର ଲୋକଟିଏ ପାଖରେ ପାଇଲା ଭଳି ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ ଅନୁଭବ କରନ୍ତି। କେତେ ବର୍ଷ ହେଲା ଏ ଭାବ ଆପଣଙ୍କର ସୃଷ୍ଟି ହେଲାଣି?
ମୁଁ ତ ଆମ ଯେହେତୁ ମୁଁ ପୁରୀ ଲୋକ, ମୁଁ ତ ପିଲାଟି ଦିନରୁ ଏଠିକି ଆସୁଛି। କିନ୍ତୁ ମୋ ଅନୁଭୂତି, ମୁଁ 2012 ମସିହାରେ ଯେତେବେଳେ ମୋର ଫାଷ୍ଟ 10th exam ଥିଲା, ତ ମୁଁ ଭାବିନଥିଲି କେବେ ଫାର୍ଷ୍ଟ କ୍ଲାସ୍ କରିବି ବୋଲି। ତ ମୁଣ୍ଡିଆଟିଏ ମାରି ପ୍ରଭୁଙ୍କୁ ଦୀପ ଦେଲି, କିନ୍ତୁ ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ସେ 2012 ମସିହାଠୁ ଆଜି 2023 ମସିହା ହେଇଗଲାଣି। ମୁଁ ମୋ ମନ ପ୍ରଭୁଙ୍କ ପାଖରେ ସେଇ ଦିନଠୁ ମନରେ ଗୋଟେ ଭକ୍ତି ଭାବ ଜାଗ୍ରତ ହେଇଛି। ତ 2014ରେ ଭାଇର ଆକ୍ସିଡେଣ୍ଟ ହେଲା, ସେଇ ଦିନଠୁ ପୁରା ପ୍ରଭୁଙ୍କର ମୋର ଏମିତି ନିଜର ପରିବାର ଟାଇପ୍ର ଗୋଟେ ରହିଯାଇଛି। ଯେତେବେଳେ ମନ ଟିକେ ବୋଝ ଲାଗେ, ତ ପ୍ରଭୁଙ୍କ ପାଖକୁ ଆସିକି ହାଲକା ବି ହେଇ ମନ ଭାର ଚିନ୍ତା ହେଇଗଲା।
ମହାପ୍ରଭୁଙ୍କୁ ନିଜର ପରିବାରର ସଦସ୍ୟ ବୋଲି ଆପଣ ଯେତେବେଳେ ମାନି ନେଇଛନ୍ତି, ମହାପ୍ରଭୁ କେତେ ଆପଣଙ୍କୁ ଆପଣାର କରିଛନ୍ତି?
100ରୁ 100 ମୋତେ ମହାପ୍ରଭୁ ଆପଣା କରି ନେଇଛନ୍ତି। ନିଜର ପୁଅ ଭଳିଆ ମହାପ୍ରଭୁଙ୍କୁ ଯେମିତି ବାପ ଯେମିତି ପୁଅକୁ ଆପଣାର କରିନିଏ, ମହାପ୍ରଭୁ ସେମିତି ମୋତେ ଆପଣାର କରି ନେଇଛନ୍ତି। ସବୁ ଦୁଃଖ ଯାହା ବି ଯେତେବେଳେ ଆସେ ପ୍ରଭୁଙ୍କୁ ଜଣାଏ, ତ ମୋର ଆପେ ଆପେ ସମାଧାନ ବି ହେଇଯାଇଛି। ବହୁତ କିଛି ମୁଁ ଉପକୃତ ହେଇଛି ପ୍ରଭୁଙ୍କ ପାଖକୁ ଆସି। ଯେତେବେଳେ ଯେଉଁ ଦୁଃଖ ବି ଆସିଥାଏ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ଯେମିତି ନିଜର ଗୋଟେ କୋଳେଇ ନିଅନ୍ତି ଆଉ ମୋ ଦୁଃଖ ଦୂର ହେଇଯାଇଥାଏ।